ବାଲେଶ୍ୱରରେ ଆରମ୍ଭ ହୋଇଛି 26ତମ ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନ। ମହାଅଧିବେଶନରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଠାକୁରଙ୍କ 56 ପ୍ରକାର ଭୋଗ ଏଠାରେ ମୁଖ୍ୟ ଆକର୍ଷଣ ହୋଇଛି। ଶ୍ରୀକ୍ଷେତ୍ର ଧାମ ଭଳି ଆଇଟିଆଇ ପଡ଼ିଆକୁ ସଜାଯିବା ସହ ଭଜନ କୀର୍ତ୍ତନ ଚାଲୁଛି।
ବାଲେଶ୍ୱର ସହର ପାଲଟିଛି ଏବେ ଶ୍ରୀକ୍ଷେତ୍ର ଧାମ। 26ତମ ବିଶ୍ୱ ଜଗନ୍ନାଥ ଚେତନା ମହା ଅଧିବେଶନ ଉପଲକ୍ଷେ ଆଇଟିଆଇ ପଡ଼ିଆରେ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟୁଛି। ବିଶାଳ ଆଧ୍ୟାତ୍ମିକ ସମାରୋହରେ ଜଗନ୍ନାଥଙ୍କ 56 ପ୍ରକାର ଭୋଗ ହୋଇଛି ମୁଖ୍ୟ ଆକର୍ଷଣ। ଶାଗଭଜା, ସାକର, ପଟିଆ ପିଠା, ବେସର, ମିଷ୍ଟାନ୍ନ, ଗୋଟାଳି, ତିପୁରା, ଲୁଣ ଖୁଡ଼ୁମା, ଦହି ପଖାଳ ଆଦି ଭୋଗ ଏଥିରେ ସ୍ଥାନ ପାଇଛି।
ଭୋଗ ଦେଖି ବହୁତ ଭଲ ଲାଗୁଛି, କାହିଁକି ନା ଆମେ ପୁରୀରେ ଏତେ ପ୍ରକାର ଭୋଗ ଦେଖିବାର ସୁବିଧା କେବେ ବି ପାଇନଥିଲୁ। ବହୁବାର ଯାଇଛୁ ପୁରୀ, କିନ୍ତୁ ଏମିତି ଭୋଗ କେବେ ବି ଦେଖିନଥିଲୁ।
ମୁଁ ଅନୁଭବ କରୁଛି, ମୋ ଜୀବନ କାଳ ଭିତରେ ଗୋଟିଏ ଜାଗାରେ ଇଏ ଠାକୁରଙ୍କର ସବୁ ପ୍ରକାର ଭୋଗ ଏବଂ ସମସ୍ତ ବେଶ କେବେ ସମ୍ଭବ ହେଇନଥାନ୍ତା ଦେଖିବା ପାଇଁ।
56 ପ୍ରକାର ଭୋଗ ସମ୍ପର୍କରେ ଶ୍ରଦ୍ଧାଳୁମାନେ ପଚାରି ବୁଝୁଥିବାର ଦେଖିବାକୁ ମିଳିଛି। ଅଭଡ଼ା ଚାହିଦାକୁ ଦୃଷ୍ଟିରେ ରଖି ଏକ କାଉଣ୍ଟର ଖୋଲାଯାଇଛି, ଯେଉଁଠାରୁ ଶ୍ରଦ୍ଧାଳୁମାନେ ଅଭଡ଼ା ଆଣି ଆନନ୍ଦ ବଜାରରେ ବସି ଖାଉଛନ୍ତି।
ରଥଯାତ୍ରାରେ ଏମିତି ପେପରରେ ପଢିଥିଲୁ ଯେ ଠାକୁରଙ୍କ ପାଖରେ 56 ପ୍ରକାର ଭୋଗ ଲାଗେ, କିନ୍ତୁ ଆମେ ଜାଣିନଥିଲୁ ସେ ଭୋଗର ନାଁ ଗୁଡା କଣ। ସେଇଥିପାଇଁ ମୁଁ ଲେଖି ନଉଛି ନାଁର ସବୁ, ଯେମିତି ବଡ ଆରିସା କି ବଡ କାକରା, ବୁନ୍ଦିଆ କ୍ଷୀରି।
କାଳିଆ ସାଆନ୍ତ ଭାରି ଭୋକୁଆ ଠାକୁର। ଏତେ ଭୋକ ତାକୁ ଲାଗୁଛି, ଏ କଳିଯୁଗରେ ଯଦି ସେ ଏମିତି ଖାଇବ, ଏ ସଂସାର ଭାସିଯିବ। କିନ୍ତୁ ସଂସାରକୁ ଭସେଇବା ଠାକୁର ସିଏ ନୁହେଁ। ଯିଏ ଭାସି ଯାଉଥିବ, ସେ ଦାରୁ ବିଗ୍ରହଙ୍କୁ ଧାରଣ କଲେ ସେ ଭବସାଗରରୁ ଉଦ୍ଧାର ପାଇବ। ତେଣୁ କାଳିଆ ସାଆନ୍ତ 56 ଭୋଗ ଦୈନିକ ଖାଆନ୍ତି।
ବିଶ୍ୱ ଜଗନ୍ନାଥ ଚେତନା ସଂସଦ ଜଗନ୍ନାଥ ଧାମ ପୁରୀ ଓ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଆୟୋଜିତ ହୋଇଛି ମହାଅଧିବେଶନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।